ଭାଗବତ ପ୍ରଧାନ ସଂକୀର୍ତ୍ତନ ଗଣେଶ ଉପାଧି ପ୍ରାପ୍ତ ଯେଉଁ ପୂଜ୍ୟ ମହୋଦୟ ମୋର ଆମଠାରୁ ଚାଲିଗଲେଣି ଅନେକ ଦୂରକୁ, ସେ ପୂଜ୍ୟ ମହୋଦୟ କେବେ ବି ମନେ ପଡନ୍ତି, କେବେ ବି ମନେ ପଡେ ମହୋଦୟଙ୍କ ଲେଖା ଦୁଇ ପଦ, ଗୋଟିଏ ପଦ ଆଜ୍ଞା।
ବାସ୍ ବାସ୍। ହଁ ହଁ ବାସ୍। ହଁ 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 ହଁ। ବାহ ବାହ। ହଁ ହଁ। ଯାଆନ୍ତୁ।
ମା କଣ କରେ ଆଉ ସ୍ତ୍ରୀ କଣ କରେ, ମା ଆଉ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟଟା କଣ?
ହଁ। କଣ କରେ? ହଁ। କଣ ଆଜ୍ଞା?
କହିଲେ ଭଲ ଦରବ ଇଏ ପାଇଲେ ଜନନୀ ସାଇତିବ, ମୋ ପାଇଁ ଟିକିଏ ମା, ମୋ ପାଇଁ ଟିକିଏ ଭାରି ଯା ଭାବିବ, ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ।
ମୋ ପାଇଁ ଟିକିଏ
ନିଛକ ସତ୍ୟ କଥା ଆଜ୍ଞା।
ବାସ୍ ବାସ୍।
ପଡିଶା ଘରୁ ହେଉ ବା ବନ୍ଧୁବାନ୍ଧବ ଘରୁ ହେଉ, ଘରୁ କଣ ଟିକେ ଭଲ ଜିନିଷ ଆସିଛି, ଘରେ ପୁଅ ନାହିଁ, କଣ କାମରେ ଯାଇଛି ନୟାଗଡ, କାମ ସାରି ଫେରିଲା ବେଳକୁ ସନ୍ଧ୍ୟା ବେଳ ହେବ, ମା ପାଟିକୁ ସେ ଜିନିଷ ଯିବ?
ହୁଁ। ହଁ। ଭଲ ଆସିଛି। ନାଇଁ। ନୟାଗଡ଼ ଯାଇଛି। ସନ୍ଧ୍ୟା ହବ। ନାଇଁ ନାଇଁ ନାଇଁ।
ମା କେବେ ଖାଇଦବ?
ଏ ମା ଖାଇବନି।
ନାଇଁ। କାନିରେ ସାତ ଗଣ୍ଠି ଦେଇ ସେମିତି ସାଇତି ଥିବ, ଶିକାରେ ଟଙ୍ଗେଇଥିବ, ମୋ ପୁଅ ଆସିଲେ ଖାଇବ।
ପୁଅ ଆସିଲେ ଖାଇବ। ଆହା, ହେଲେ ସ୍ତ୍ରୀ?
ସ୍ତ୍ରୀ କଣ କହିବ?
ସ୍ତ୍ରୀ କହିବ ମୋ ସ୍ୱାମୀ ଯାଇଛନ୍ତି ପାଲା ଗାଇ, ଚୁଡ଼ା ଭଜା, ଲଙ୍କା, ଲୁଣ, ମିକ୍ସଚର, ପିଆଜ, କେତେ ରୁଟି ଭଜା ଡାଲମା ଖାଇକି ଆସିବି। ଏ ପଡ଼ିଶାର ଆରିସା ପିଠା ଚାରିଟା ଦେଇଥିଲେ, ତାକୁ ଅଣ୍ଟି ରଖିଥିବ, ଡାହାଣ ହାତରେ ଘର ଅଳଉଥିବ, ବାଁ ହାତରେ କହିବ
ଆଚ୍ଛା, ଦେଖିଲେ ମା କିନ୍ତୁ ସାଇତି ଦବ ତା ପୁଅ ଖାଇବ ବୋଲି।
ସ୍ତ୍ରୀ ଡିଆଇଁ ଦବ। ମା ସାଇଯିବ, ସ୍ତ୍ରୀ ଡିଆଇବ। ତାପରେ
ଆଉ କଣ କରେ ମା, କଣ କରେ ସ୍ତ୍ରୀ? ମୋ ମା ମାନେ ଘର ଭିତରେ ବସିଥିଲେ ବାହାରକୁ ଆସିଲେନି। ମା ମାନେ ଯୋଉଠି ନଥିବେ ସେଠି ପାଲା ଲାଗିବନି ଭଲ ଆଜ୍ଞା।
ନାଇଁ ନାଇଁ ଆଜ୍ଞା।
ହଁ, ଶକ୍ତିମୟୀ ପରା ସିଏ, ସିଏ ନଥିଲେ ଶକ୍ତି ଆସିବନି। ଆଉ ଶକ୍ତିମୟୀ ମା ଦୁର୍ଗାଙ୍କର ପୂଜା ସହଜେ। ତମେ ମା ମାନେ ଘର ଭିତରେ ବସିଲେ ହବ କି?
ନାଇଁ ମା।
ତମରି ମାନଙ୍କ କଥା ପରେ କହୁଛି, ମା ଆଉ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ କଣ?
ଆଉ କଣ
ହଁ ହଁ ଆଜ୍ଞା, ଗୋଟିଏ ପଦ କହିଲେ ଋଷି ଗଲେ ପୁଅ ଖୁସି ହୋଇ ମା
ଡାକିବ?
ପଛରୁ ଡାକିବ, ପଛରୁ କର କର ହସି ଭାରି କହିବ, ଦରକାର ନାହିଁ ଯା। କଥା କଟାକଟି ହେଇ ଘରେ ଟିକେ ଝଗଡା ଆରମ୍ଭ ହେଇଛି।
ହଁ,
ସେ କଥାକୁ କେନ୍ଦ୍ର କରି ପୁଅଟା ଘରୁ ରୁଷିକି ପଳେଇ ଯାଉଛି।
ଯାଉଛି କୁଆଡେ?
ଯୋଉ ପୁଅଟା ରୁଷିକି ପଳେଇ ଯାଉଛି ତା ମା ଆଉ ଘରେ ବସିବ?
କେବେ ଯିବି ହେରି?
ପୁଅ ପଛେ ପଛେ ଦୌଡ଼ିବ, ମୋ ଧନଟା, ମୋ ସୁନାଟାରେ,
ଆଉ
ତୁ ଚାଲିଗଲେ ମତେ ମା ବୋଲି କିଏ ଡାକିବ?
ଶୁଣେ ମା, ତୁ ଭଲରେ ଥା, ମୁଁ ଯାଉଛି କେରଳ।
ତୋତେ ଦଣ୍ଡେ ନ ଦେଖିଲେ ମୁଁ ଅଙ୍ଗୁଳି ହେଇଯାଏ ରେ।
ମୁଁ କେରଳ ଯିବି ମା, ମୁଁ ଆଉ ଆସିବିନି ଏ ଘର।
ତୋ ତୁଣ୍ଡରୁ ଟିକେ ମା ଡାକ ନ ଶୁଣିଲେ ମୋ ଆଖିକୁ ନିଦ ଆସେନି ରେ ଧନ।
ହଁ, କଣ କହୁଛୁ ମା ତୁ?
ହଁ,
ତୋ ଆଖିକି ନିଦ ଆସିବନି? ତୋତେ ନ ଦେଖିଲେ ଥରେ ଧନ ଇଏ ମନ ବୁଝେ ନା, ତୋର ମା ଡାକ ନସୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା, ତୋତେ ନ ଦେଖିଲେ ତୋର ମା ଡାକ ନା। ଗଲେ ତୁ ଗୋଠକୁ ଯମୁନା ତୁଠକୁ, ଗଲେ ତୁ ଗୋଠ ଆହା, ଚାହିଁ ଚାହିଁ ଦିନ ସରେ ନା, ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା।
କେତେ ମିଠା ମିଠା କଥା କହି ମା ଡାକିଦବ, କାନି ପଣତରେ ପୋଛି ପାଛି ଦବ, ଧୂଳି ଝାଡିଦବ। ମା ବୋଲି ମୋ କିଏ ସେ ହବ?
କିଏ ହବ?
ମା ପରି କେହି ନାହିଁ।
କେହି ନାହିଁ। ହେଲେ ସ୍ତ୍ରୀ?
ପୁଣି ସ୍ତ୍ରୀ
ସ୍ତ୍ରୀ କହିବ ରାତିରେ ଝଗଡ଼ା ହେଇଥିବ, ରାତିରେ କିଛି କହିବନି, କହିବ ସକାଳ ପାଉ, ତୋର ଦିନକୁ ମୋର ଦିନ। ସକାଳ ପାଇଲା, ଗୋଟେ ଭିଡ଼ା ଭିଡ଼ି ହେଲା, ତମ ତମ ହେଇକି ଦାଣ୍ଡ ଦୁଆର ଗଲା। ଦାଣ୍ଡ ଦୁଆରେ ସ୍ୱାମୀ ବସିଛନ୍ତି ପିଣ୍ଡାରେ। କହିଲା ଯାରେ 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 ଚୈତା, ଆରେ ତୁ ମରିଗଲେ ମୋର
ମା ସେଇ ଜାଗାରେ ରହ।
ଏଇଠିକି ତ ଜାଣିଯିବ।
ଆପଣ ମାନେ ଜାଣିପାରିଲେ କି କଣ କହିଲେ?
ତୁ କିଏ?
ଯା ଯା ରେ ଚୈତା,
ତୁ ମରିଗଲେ ମୋର କେତେ।
ଅଙ୍ଗ ଶପତ ଦେଖିଲେ ଜନନୀ କାନ୍ଦି କରିଦବ ଛାତି।
ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ତ ମୁଁ ଦେବି ଅଫର, ଭିଡ଼ିଓ କରନ୍ତୁ ଭାଇରାଲ। ତ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ, ଏମିତି ଭିଡ଼ିଓ ଦେଖନ୍ତୁ ମୋ ଚ୍ୟାନେଲ।
ଶରଣ ତୋର।